Hello friends, good morning, happy Ganesh Puja to all. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ଆଉ ଚାଲୁନ୍ ଫେର୍ ମୁଇଁ କେନ୍କେ ଯାଉଛେ ଦେଖାଉଛି ଆପଣକେ। ମୋ ହଜବେଣ୍ଡର ଅଫିସରେ ପୂଜା ହେଉଛି ତ ତାଙ୍କର ଅଫିସ୍କେ ଯିବି ଏବେ ଗଣେଶ ପୂଜା ମାନେ ପୂଜା କରବା ଲାଗି। ଆଉ ମୋର ଅଫିସ୍ ତ ଛୁଟି ଅଛି। ଏବେ ମୁଁ ଉଠିକରି ସବୁ କାମ ଧାମ ସାରିକି ରେଡ଼ି ହେଇଯାଇଛି। ସେ ଏବେ ନେବା ଲାଗି ଆସିବେ। ସେ ଆସିଲେ ଫେର୍ ମୁଁ ଯିବି। ଆଉ ଫେର୍ ଦେଖାଉଛି ଆପଣକେ ପୂଜା ବି, ଆଉ ବାହାରେ ବି ରୋଡ଼ ସାଇଡ଼୍ରେ ବି ଯାହା ବି ପୂଜା ହେଉଛି ସେ ଦେଖେଇବି ଟିକେ ଟିକେ। ବାଏ ବାଏ, ଆସିଲେ କଥା ହେଉଛି। ଘରେ ବି ମୁଁ ପୂଜା କରିଦେଇଛି ରେଡ଼ି ହେଇକିରି। ଆଜି ବହୁତ କାମ ବି ଥିଲା, ଘର ବେସିନ୍ ସଫା କରବାଟା, ତାପରେ ଘର ଝାଡ଼ୁ ପୋଛା, ଏସବୁ ମୋର ହଜବେଣ୍ଡ ବି ହେଲ୍ପ କରି ଲାଗିଲେ। ସେ ବି ଅଧା କାମ କରିଦେଲେ, ତାପରେ ଅଫିସ୍ ଗଲେ ସେ। ଆଜି ତାଙ୍କର ଅଫିସରେ ଛୁଟି ନେଇছে, ତାଙ୍କର ଅଫିସରେ ପୂଜା ହେଉଛି ଆଉ ମୋରଟା ବଟ୍ ଛୁଟି। ଆଉ ଆପଣମାନେ କେନ୍ତା କିନା ଗଣେଶ ପୂଜା କଲେ ଆଉ ଗଣେଶ ପୂଜା କେନ୍ତା ସେଲିବ୍ରେଟ୍ କରଛନ୍, ସିଓର ବତାବେ କମେଣ୍ଟ କରିକରି। ଆଉ ମୁଇଁ ତ ଘରେ ଏନ୍ତା ନର୍ମାଲ୍ ଏକା ପୂଜା କଲି, ବେଶୀ କିଛି ନାଇଁ କରି। ଖାଲି ଯାଉଛେ ବାହାରେ କାଣା କାଣା ଗଣେଶ ପୂଜା କେନ୍ କେନ୍ ଜାଗାରେ ହେଉଛି ତାଙ୍କର ଅଫିସ୍ ପାଖାପାଖି ସିଓର ଦେଖା। ଆଉ ମୁଇଁ ରେଡ଼ି ଫେଡ଼ି ହେଇଯାଇଛେ ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗେ ପହିଲା ଟିକେ କଥା ହେଇଯାଏସି, ତାପରେ ଯିବି। ଆଉ ସେ ମୋତେ ନେବା ଲାଗି ଆସୁଛନ୍ ତ ମୁଁ ରେଡ଼ି ହେଇକି ୱେଟ୍ କରିଛି ତାଙ୍କେ। ଆଉ ଗଲେ ମୁଁ ଫେର୍ ଦେଖାଉଛେ ତାଙ୍କର ଅଫିସର ଗଣେଶ ପୂଜା ବି। ଠିକ୍ ଅଛି, ବାଏ ବାଏ। ଆଉ ଦେଖୁନ୍, ସେ ଆସି ଯାଇଛନ୍ ମୋତେ ନେବା ଲାଗି। ଏବେ ଯାଉଛେ ମୁଇଁ ତାଙ୍କର ଅଫିସ ପୂଜା ଦେଖବା ଲାଗି। ଆଉ ଚାଲୁନ୍ ଫେର୍ ଆପଣମାନଙ୍କୁ ବି ଦେଖଉଛେ। ଆଉ ଆମର ଇ ଘର ସାମ୍ନାରେ ବି ଗୋଟେ ପୂଜା ହଉଛେ, ଦେଖଉଛେ, ଚାଲନ୍ ଦେଖୁନ୍। ଦେଖୁନ୍, ଆମ ଘର ପାଖରେ ପୂଜା ହଉଛି। ଆଉ ଏଇଟା ତାଙ୍କର ମାନେ ଅଫିସ୍ ପାଖାପାଖି, ମାନେ ନିଦାନ ହସ୍ପିଟାଲ ପାଖରେ ବ୍ରହ୍ମପୁରରେ ଏକା ସେନ ଗଣେଶ ପୂଜାର ଏଇଟା ଭିଡ଼ିଓ ଟିକେ କରିଦେଇଥିଲି ଆପଣମାନଙ୍କୁ ଦେଖିବା ଲାଗି। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି ଗଣେଶ ଭଗବାନ। ଆଉ ବେଶୀ ତ କରି ନପାରି, ରାସ୍ତାରେ ଟିକେ ଥିଲା ତ ରାସ୍ତାରେ ଟିକେ ପୁରା ଏକା ସୁଟ୍ କରିଦେଇଥିଲି। ଆଉ ମୋର ହଜବେଣ୍ଡ ବି ୱିଶ୍ କରୁଛନ୍ ଗଣେଶ ପୂଜାର, ସେ ବି ଟିକେ ଭିଡ଼ିଓ ବନେଇ ଦେଇଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ଗଣେଶ ଚତୁର୍ଥୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଭଗବାନଙ୍କ ଆଶୀର୍ବାଦରୁ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ମୁଁ ତ ରେଡ଼ି ହେଇଯାଇଛି ପୁରା। ଅଫିସରେ ଆମର ଆଜି ପୂଜା ଅଛି, ତ ପ୍ରିପେୟାର ହେଇକି ମୁଁ ଅଲରେଡ଼ି ଅଫିସ୍ ବାହାରିଛି। ସଙ୍ଗୀତାଙ୍କର ବି ଅଫିସରେ ପୂଜା ନାହିଁ, ତାଙ୍କ ଅଫିସ୍ ଛୁଟି, ଆମର କିନ୍ତୁ ଅଫିସ୍। ଠିକ୍ ଅଛି, ଆପଣମାନେ ବି ଆଜି ଅଗ୍ରପୂଜ୍ୟ ଗଣପତି ବାବାଙ୍କର ଆରାଧନା କରନ୍ତୁ। ଆମେ ବି ଯାଉଛୁ ପୂଜା କରିବା ପାଇଁ। କେମିତି କ'ଣ ପୂଜା ହେଲା, କ'ଣ ହେଲା, ଆଉ କୁଆଡ଼େ କୁଆଡ଼େ ଯଦି ଟାଇମ୍ ପାଇଲୁ ବୁଲିଗଲୁ କି କିଛି ଠାକୁରଙ୍କୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ ଗଲୁ, ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବୁ। ଠିକ୍ ଅଛି, again all of you happy Ganesh Puja. Next ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ଠିକ୍ ଅଛି, ବାଏ ବାଏ।
ଆଉ ଏଇଟା ତାଙ୍କ ଅଫିସର ସିଏ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲେ, ମାନେ ଟିକେ ପୁରା ଜଷ୍ଟ କରିଥିଲେ। ମୁଁ ତ ଗଲା ପରେ ଆଉ ଭିଡ଼ିଓ ନେଇ କରିପାରିଲି, ସେ ଏକା ଜଷ୍ଟ ଟିକେ କରିଦେଇଥିଲେ ତ ସେଇଟା ଛାଡ଼ି ଦେଇଛେ। ଆଉ ଦେଖୁନ୍ ଆପଣମାନେ ବି, ତାଙ୍କର ଏମିତି ପୂଜା ହେଇଥିଲା। ଆଉ ତାପରେ ମୋତେ ସେ ନେବା ଲାଗି ଆସିଲେ, ମୁଁ ଗଲି। ତାପରେ ଗଲା ପରେ ସେଠି ପୂଜା ଟିକେ ମାନେ ଦର୍ଶନ କଲି। ତାପରେ ମନ୍ଦିରରୁ ଭୋଗ ଭାତ ଆଣିଥିଲେ, ତାପରେ ଭୋଗ ଭାତ ବି ମାନେ ଖାଇଲୁ। ଆଉ ଖାଇକିରି ଫେର୍ ମୋତେ ସେ ଘରେ ଛାଡ଼ିଦେଲେ। ଘରେ ଛାଡ଼ିକି ଫେର୍ ସେ ଅଫିସ୍ ଗଲେ, କାହିଁକି ତାଙ୍କର ଛୁଟି ନେଇଥାଏ। ପୂଜା କରିଥିଲେ କିନ୍ତୁ ଛୁଟି ନେଇଥାଏ, ଘରେ ଛାଡ଼ିଦେଲେ। ଆଉ ଏବେ ମୁଇଁ ଘରକେ ଆସିଯାଇଛେ। ଆଉ ତାଙ୍କର ଅଫିସରେ ଦେଖାଇ ବୋଲୁଥିଲି ଯେ ସେ ମନା କଲେ, ଅଫିସରେ କିଛି ନାଇଁ କର ହେଲେ ନା ନେଇ କରି। ଆଉ କାଣା କଲି କି ହଁ, ଖାଇଲୁ ଭୋଗ ଭାତ ଖାଇକିରି, ମନ୍ଦିରରୁ ଗୋଟେ ଆଣିଥିଲେ ଗୋଟେ ଭୋଗ ଭାତ, ଟିକେ ଭୋଗ ଟିକେ ଖାଇକି ଦର୍ଶନ କରିକି ପଳେଇ ଆସିଲି। ଆଉ ବହୁତ ଗରମ ଲାଗୁଛି ପୁରା, ମାନେ ଦେଖନ୍ତୁ ଏତେ ଗରମ ଲାଗୁଛି ଯେ ପାଗଳ ହେଇଯିବା ମଣିଷ, ବହୁତ ଗରମ ପୁରା। ଆଉ ପରେ କଥା ହେଉଛି, ଆଉ ଏବେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ପରେ ସନ୍ଧ୍ୟାବେଳେ କଥା ହେବି। Bye bye. ଆଉ ଗଣେଶ ପୂଜାର ଭିଡ଼ିଓ ଏତିକି ନଥିଲା। ତାପରେ ତାର ଆର ଦିନର ଭିଡ଼ିଓ ଏଇଟା, ନୂଆଖାଇ ଦିନର ମର୍ଣ୍ଣିଂର ରନ୍ଧାବଢ଼ା ଯାହା ବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ମୁଁ ତ ଆଜି ଛୁଟିରେ ଅଛେ ଆଉ ନୂଆଖାଇ ଲାଗି। ଆମ ତ ଏଇନୁ ନୂଆଖାଇ ଲାଗି ଛୁଟି ନାଇଁ ଥାଇ, ବାକି ମୁଁ ଛୁଟି ନେଇଛେ। ଆଉ ମୋର ହଜବେଣ୍ଡ ବଟ୍ ଅଫିସ୍ ଯାଇଛନ୍, ମେ ବି ଲଞ୍ଚ ଟାଇମ୍ରେ ଆସିବେ, ସେକେଣ୍ଡ ହାଫ୍ରେ ମେ ବି ହାଫ୍ ଡେ ଲିଭ୍ରେ ଆସିପାରନ୍, ନହେଲେ କହିକିରି ଆସିଯିବେ। ଆଉ ଏବେ ମୁଇଁ ଉଠିକରି ଫ୍ରେଶ୍ ଫ୍ରେଶ୍ ଗାଧା ପାଧା ହେଇଯାଇଛେ। ଟାଇମ୍ ହେଇଗଲା ନା, 10 ବାଜିଲା ନା। ଆଉ ମୁଇଁ ସିଆଡ଼େ ରନ୍ଧା ବଢ଼ା ବି ମାନେ ଟିକେ ଟିକେ ଆରମ୍ଭ କରିଦେଲି ନା, ବହୁତ ସାରା କାମ ଅଛି। ଆଉ ମୋତେ ଆଇଡ଼ିଆ ବି ନେଇ ନା, ଫାର୍ଷ୍ଟ ଟାଇମ୍ ମୁଁ ଏକଲା ମାନେ ନୂଆଖାଇର କିଛି କିଛି କରିବି, ଯେତିକି ଜାଣିଛେ। ଆଉ ବେଶୀ କିଛି ତ ନାଇଁ କରେ, ଯେତିକି ଜାଣିଛେ ଟିକେ ଟିକେ କରିବି। ଆଉ ଇନେ ତ ନୂଆ ଧାନ ବି ନାଇଁ ମିଲବାର୍, ଆଉ ଯାହା ଯେତିକି ମିଲବା ହେତିକିରେ ଭୋଗ ଲଗେଇକିରି ଭଗବାନକେ ପୂଜା କର୍ମା। ଆଉ ଆଜି ଘରର କଥା ବହୁତ ମାନେ ସୋର ପଡ଼ୁଛେ, କାହିଁକି ନୂଆଖାଇ ଗୋଟେ ଆମର ଲାଗି ତ ବହୁତ ବଡ଼ ପର୍ବ। ଏଇଆଡ଼େ ତ ଏତେ ବି ନାଇଁ ଜାନନ୍ ସମସ୍ତେ, ଫିର୍ ବି ମୁଇଁ କହିଲା କି ସେ ହଁ ବୋଇଲେ କି ମାନମା ବୋଲିକିନା। ଆଉ ମାନମା ମାନେ ହେନ୍ତା ଏତେ ତ ପୂଜା ପାଠ ବି ନାଇଁ କରୁ, ରନ୍ଧା ବଢ଼ା କରିକିରି ଯାହା ବି ଟିକେ ନିଜର ଖୁସି ଲାଗି ଟିକେ କର୍ମା, ଆଉ ଯାହା ଯେତିକି ଜାଣିଛୁ। ଆଉ ଆପଣମାନେ ତ ଜାଣିଛନ୍ ଆଜି ବହୁତ ସାରା କାମ ଥିସି, ଆଉ ମୋର ବି ବହୁତ ସାରା କାମ ଅଛି, ଫେର୍ ମୁଇଁ ଏକଲା। ଆଉ ଚାଲୁନ୍ ଫେର୍ ଟିକେ ଟିକେ ଆପଣଙ୍କୁ ବି ଦେଖେଇବି କାଣା କାଣା କାମ କରୁଛି, କାଣା କାଣା ରାନ୍ଧବି ଆଉ କେନ୍ତା କରି ରାନ୍ଧବି। ରେସିପି ଫେସିପି ତ ଦେଖେଇ ନି ପାରେ, କାଣା କାଣା ରାନ୍ଧବି ଏଇଟା ମୁଁ ସବୁ ଦେଖେଇଦେବି ଆପଣମାନଙ୍କୁ ଟିକେ। ଆଉ ଚାଲୁନ୍ ଫେର୍ ପରେ କଥା ହେବି। ବାଏ ବାଏ, ଯାଉଛେ ରନ୍ଧା ବଢ଼ା କରିବାର ଅଛି। ବାକି ପାଣି ବି ତାତି ଗଲାନି। ଆଉ ଇଆଡ଼େ ବୁଟ ସିଝେଇଛେ, ଯେଟା ବି ସିଝିଗଲାନ। ଆଉ ଏଇଟା ଚାଉଳ ଧୋଇକରି ରଖିଛେ କ୍ଷୀରି ବନାବା ଲାଗି। ପୂଜା ବାସନ ବି ମାଜି ଦେଇଛେ, ପୂଜା କରିବି ଏବେ। ଆଉ ଶାଢ଼ୀ ସୁଡ଼ା ପିନ୍ଧିକରି ତ ରେଡ଼ି ନାଇଁ ହେବାର୍ ତା, କାହିଁକି ରେଡ଼ି ହେଇଯିମି, ଶାଢ଼ୀ ସୁଡ଼ା ପିନ୍ଧିବି ବେଲେ ରନ୍ଧାବଢ଼ା ବେଶୀ କାମ କବାଟି କରି ନାଇଁ ପାରେ ବୋଲିକିନା ହେଥିଲାଗି ଡ୍ରେସ୍ ପିନ୍ଧିଛି। ରନ୍ଧାବଢ଼ା ଟିକେ ସରାସି ଆଉ ତାପରେ ରେଡ଼ି ହେମି, ଆପଣମାନଙ୍କୁ ଦେଖାମି। ଆଉ ଫ୍ରେଣ୍ଡସ୍, ମୁଇଁ ଜାନି ନାଇଁ ପାରବାର୍ କାଣା କାଣା କର୍ମି ଯେ। ଆଉ ସେ ମଟର ଚନା ସିଝିଲା ପରେ ତାପରେ ଗୋଟେ ଆଡ଼େ କ୍ଷୀରି ବସେଇ ଦେଇଛେ, ଆଉ ଗୋଟେ ଆଡ଼େ ଡାଲି ବସେଇ ଦେଇଛେ। ଆଉ ମାନେ ଉନ୍ଦୁ ଲାଗୁଛି, କାଣାଟା କରିବି କାଣା, ଏକଲା ଅଛି। ସେଇଥିଲେ ହେଲେ ଭଲ ଲାଗତା, ଟିକେ ଟିକେ ବତେଇ ଦେତେ, ଭିଡ଼ିଓ କରିଦେତେ ବେଲେ ଭଲ ଲାଗତା। ଏକଲା ତ କାଣା କରିବି କାଣା ନାଇଁ ବୋଲି ଜାଣି ନାଇଁ ପାରବାର୍। ପୂଜା ବି ନାଇଁ କରବାର୍, ତ ପୂଜା କରିଦେବି ଏବେ। ଆଉ ଏଇଟା ମୁଇଁ ଗାଧେଇ ପାଧେଇକରି ଆସିଲି। ତାପରେ ସକାଳୁ ଏକା ଜଲ୍ଦି ଉଠି ଯାଇଥିଲି, କାମ ଧାମ ସାରିକରି ଗାଧେଇ ପାଧେଇକରି ଆସିଲି। ତାପରେ ଏଇଟା ପୂଜା ଲାଗି ରେଡ଼ି କରୁଛି, ପୂଜା କର୍ମି। ସିଆଡ଼େ I think ହଁ କ୍ଷୀରି ବସେଇ ଦେଇଥିଲି ଆଉ ମଟର ସିଝେଇ ଦେଇଥିଲି। ମଟର ସିଝେଇ ଦେଲି ଆଉ କ୍ଷୀରି ବସେଇଦେଲି। ତାପରେ ଏଇଟା ପୂଜା ପାଠ ଲାଗି ମାନେ ରେଡ଼ି କରୁଛେଁ। ଫୁଲ ଆଣିଲି, ଧୂପ ଦୀପ ଦେଇକରି ପୂଜା କର୍ମି। ଆଉ ହେନ୍ତା ତ ନୂଆ ଧାନ ତ ଇନୁ ନେଇ ମିଳିଲା, ସେ ଯାଇଥିଲେ ବି ଖୋଜିବା ଲାଗି, ଖାଲି ଚୁଡ଼ା ଆଣିଥିଲେ। ଚୁଡ଼ାରେ ଭୋଗ ଲଗାବି ଆଉ ଫ୍ରୁଟ୍ସ ଯାହା ବି ଆଉ ମିଠା ଫିଠା ଯାହା ଥିଲା ସେ ସବୁ ଲଗେଇବି ଆଉ ଭୋଗ। ଆଉ ଏଇଟା ଦୀପ ରେଡ଼ି କରିଦେଲି। ଦୀପ ରେଡ଼ି କରିଦେଲି, ଆଗ ଧୂପ ଦେଇଦେବି, ତାପରେ ଦୀପ ଲଗେଇବି। ତାପରେ ମା ତୁଳସୀ ଚଉରାରେ ବି ପୂଜା କରବାର ଥିଲା। ଏଇଟା ଆଗ ମାନେ ଯେନ୍ତା ପୂଜା କରସନ୍, ମୁଇଁ ନର୍ମାଲ୍ ଯେମିତି ଜାଣିଛେ କରୁଛେଁ। ଆଉ ପୂଜା ପାଠ ସରିଲେ ତାପରେ ରନ୍ଧାବଢ଼ା କର୍ମି। ଆଉ ଏକଲା ତ ମୁଇଁ ଥିଲି ନା, ଏକଲା ଲୋକେ ଫେର୍ ସବୁ କରବାର୍ ଲାଗି ପଡ଼ଲା। ମାନେ ଏକଲା ସେ ଥିଲେ ବେଲେ ଟିକେ କିଛି ବି ମାନେ ହେଲ୍ପ କରିଦେସନ୍, ବଟ୍ ଆଜି ମୁଇଁ ସବୁ ଏକଲା ଏକା କର୍ମି। ଆଉ ନୂଆଖାଇ ଦିନ ତ ଆପଣମାନେ ଜାଣିଛନ୍ କେତେ କାମ ଥିସି ଯେ, ବହୁତ ସାରା କାମ ଥିସି। ଆମେ ଲୋକ୍ ନେଇଥିଲେ ବି ବହୁତ ସାରା କାମ ଥିସି, ତାର ପୂଜା ପାଠ, ରନ୍ଧା ବଢ଼ା ସବୁ। ଆଉ ମୋର୍ ହଜବେଣ୍ଡଙ୍କର ସାଇଡ଼୍ ନୂଆଖାଇ ନାଇଁନ, ଫିର୍ ବି ସିଏ ମୋତେ କହିଲେ କି ତୁମର ସାଇଡ଼୍ ତ ଅଛେ, ମାନେ ତୁମର ହିସାବେ ଆମେ ନୂଆ ଖାଇମା ବୋଲିକିନା ସିଏ କହିଲେ। ଆଉ ଆମେ ମାନମା, କାଁ ହେଲା ଯେ, ଭଗବାନ ତ ସମସ୍ତଙ୍କର। ଆମେ ଆକ୍ଚୁଆଲି ସେମାନେ ଆକ୍ଚୁଆଲି ଦଶହରା ଟାଇମ୍ରେ ବୋଧେ ନୂଆ ଖାଇସନ୍, ମୋତେ ତ ଏତେ ଆଇଡ଼ିଆ ବି ନାଇଁନ। ଦଶହରା ଟାଇମ୍ରେ ବୋଧେ, ଦଶହରା ଟାଇମ୍ରେ ଖାଇସନ୍ କି ନାଇଁ କହନ୍ ଯେ ମୁଇଁ ନେଇ ବି ଜାନେ, କନଫର୍ମ ନାଇଁ ସେ। ବଟ୍ ନୂଆଖାଇ ଯେନ୍ତା ଆମେ ପାଲସୁଁ, ଆମର୍ ଆଡ଼େ ଯେନ୍ତା ମାନସୁଁ, ସେନ୍ତା ତାଙ୍କର୍ ଆଡ଼େ ଇଆଡ଼େ ନାଇଁନ ନୂଆଖାଇ। ପୂର୍ବ ଓଡ଼ିଶା ସାଇଡ଼୍ ନୂଆଖାଇ ତ ଆମର ପଶ୍ଚିମ ଓଡ଼ିଶାର ମାନେ ସବୁଠୁ ବଡ଼ ପର୍ବ। ଫେର୍ ବି ସେ ମୋତେ ବହୁତ ମାନେ କହିଲେ କି ଖୁସି ହେଲେ ଆଉ ଠିକ୍ ଅଛି ଖାଇମା। ଆଉ ସେ ବହୁତ ଖୁସି ଥିଲେ କି ଫାର୍ଷ୍ଟ ଟାଇମ୍ ମାନେ ନୂଆ ଖାଇବେ ବୋଲି। ଆଗରୁ ତ ସେ କେବେ ବି ନାଇଁ ଖାଇତେ କି ନା ମୋବାଇଲରେ ଖାଲି ଦେଖନ୍, କେବେ ବି ନିଜେ ନାଇଁ କରିଥାଇ କେବେ ବି। ଏଇଟା ବହୁତ ଖୁସି ଅଛନ୍ ଆମେ ନୂଆ ଖାଇମୁ ବୋଲି।
ଆଉ ଏଇଟା ସବୁଆଡ଼େ ମାନେ ଧୂପ ବୁଲେଇ ଦଉଛେ, କାହିଁକି ଦୀପ ତ ବୁଲେଇ ନି ହୁଏ, ଧୂପ ସବୁଆଡ଼େ ବୁଲେଇ ଦଉଛେ ଘରର ସବୁଆଡ଼େ। ଆଉ ତାପରେ ଭୋଗ ଭୋଗା ଲଗେଇକରି ପୂଜା କରମି। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ମାନଙ୍କୁ। ଆଉ ଯେନ୍ମାନେ ବି ନୂଆ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍ ନୂଆ କରି, ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେତେବେଲେ ବି ଯାହା ବି ଭିଡ଼ିଓ ଛାଡ଼ମି ନୂଆଟା, ଆପଣମାନେ ପହଲା କରି ଦେଖିପାରିବେ। ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍। ଆପଣମାନଙ୍କର ସପୋର୍ଟ ରହିଲେ ହିଁ ମାନେ ଆମେ ଆଗକେ ବଢ଼ିପାରମୁ। ଆଉ ଭୋଗ ଲଗେଇଦେଲି, ଆଉ ଏବେ ମାନେ ଦୀପ ଲଗେଇଦେଲି, ତାପରେ ଏବେ ଭୋଗ ଲଗାଇବି। ଭୋଗ ଲଗେଇ ଦେଇକିରି ମୋର୍ ପୂଜା ପାଠ ତାପରେ ସରିଯିବା। ତାପରେ ସିଆଡ଼େ ତ ମୁଇଁ ବସେଇ ଦେଇଛେ, ଅଧା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ପୂଜା ସରିଲେ ତାପରେ ରନ୍ଧାବଢ଼ା କର୍ମି ଆଉ କାଟାକୁଟି କର୍ମି, ରନ୍ଧାବଢ଼ା ତାପରେ ହେବା। ଆଉ ଘରେ ଥିଲାବେଲେ ତ ମା ମାନେ ଏକା ସବୁ କରୁଥିଲେ, ମାନେ ମା ହଉ କି ଆମର୍ ଘରର ଯେନ୍ମାନେ ବି ଥିଲେ, ମୋର୍ କାକା ଦାଦା ସମସ୍ତେ କରୁଥିଲେ ପୂଜା ପାଠ ସବୁ। ମୁଇଁ ତ କେବେ ବି ନି କରତି। ଆରାମସେ ବୁଲି ବୁଲା କରି ଆସିକରି ଖାଅ ପିଅ, ଆରାମସେ ନୂଆ ଡ୍ରେସ୍ ପିନ୍ଧ, ସଜବାଜ ହେଇକରି ଇଆଡ଼େ ସିଆଡ଼େ ଖାଲି ବୁଲ, ଖାଅ ପିଅ, ମସ୍ତି କର। ଏଇଟା ଫେର୍ ମୁଇଁ ଦାୟିତ୍ୱରେ ନିଜେ କରୁଛେ ଫାର୍ଷ୍ଟ ଟାଇମ୍। କେଜାନେ କାଣା ଭୁଲ ଭାଲ ହେବା କି କାଣା ଭୁଲ ହେଇଛେ କି ଠିକ୍ ହେଇଛେ, ଆପଣମାନେ ସିଓର କମେଣ୍ଟ କରିକରି ବତାବେ, କାହିଁକି ମୋତେ ଏତେ ବି ମାନେ ଜଣା ନିନ କି ଏତେ ବି ମାନେ ଏକ୍ସପିରିଏନ୍ସ ନେଇଥାଇ, ଫାର୍ଷ୍ଟ ଟାଇମ୍ ତ କାଳେ ଭୁଲ ଭାଲ ବି ହେଇଯାଇପାରେ। ଆଉ ଆପଣମାନେ ସିଓର କମେଣ୍ଟ କରିକି ବତାବେ ଆଉ କେନା ଭୁଲ ହେଲା କି ଠିକ୍ ହେଲା ବୋଲିକରି। ଆଉ ଆଜି ଘରର କଥା ବହୁତ ମାନେ ପଡ଼ୁଥିଲା, ବହୁତ ସୋର ପଡ଼ୁଥିଲା। ଘରେ ବି ମାନେ ମୁଇଁ ଯାଉଥିଲି ନୂଆଖାଇ ଟାଇମ୍ରେ, ନୂଆଖାଇ ଦଶହରାରେ ତ ଯାଉଥିଲି, ମୁଇଁ ବାହାରେ ରହୁଥିଲି ବି। ଆଉ ଆଜି ବହୁତ ମନେ ପଡ଼ୁଥିଲା ବାପା ମାଆର କଥା। ଯେନ୍ତା ବି ହେଇଥାଉ, ଯାହା ବି ହେଇଥାଉ, ମୋର୍ ଗାଁ, ମୋର୍ ଘର୍ ମୋତେ ବହୁତ ପସନ୍ଦ। ଆଉ ହେନ୍ତା ବି ଯାହାର ଗାଁ ତାକେ ହିଁ ବହୁତ ଭଲ ଲାଗ୍ସି।
ଭଗବାନ, ସେପଟେ ପୂଜା କଲା ବେଳକୁ ଏପଟେ କ୍ଷୀରି ପୁରା ଉତରିକି ସବୁଆଡ଼େ ପୁରା ଗ୍ୟାସ୍ ଫ୍ୟାସ୍ ପୋଛିବାକୁ ପଡ଼ିବ, ସବୁ ପଟେ ପଡ଼ିଯାଇଛି। ଆଉ ଟିକେ ପରେ ହେଇଯିବ।
ଆଉ ପୂଜା ପାଠ ସରିଲା ପରେ ଏଇଟା ପନିପରିବା କାଟି ଦେଇଥିଲି। ଏଇଟା ଆଳୁ, ପୋଟଳ ଆଉ ମଟର ଚଣା ତରକାରୀ କରିବି ବୋଲିକିନା ଏଇଟା କାଟିକିନା ରଖିଥିଲି। ଆଉ ମାଖନ ଆଉ ଜହ୍ନିକେ ବି ମାନେ ତରକାରୀ କରିବି, ମାନେ ସୋରିଷ ବେସର ଦେଇକିନା ଆଉ ଏଇଟା ମସଲା ଦେଇକିନା ତରକାରୀ କରିବି। ଏଇଟା ଚନା ସିଝେଇ କରି ରଖିଦେଇଥିଲି, ଏବାଟେ ଡାଲି ହେଇଯାଇଥିଲା, ଭାତ ଲାଷ୍ଟକେ ବନାବି। ଆଉ ଇଆଡ଼େ କ୍ଷୀରି ବି ମାନେ ହେଇଯାଇଥିଲା, ମାନେ ହେଇ ଆସୁଥିଲା ଆଉ ପୁରା ତ ନେଇ ହେଇଥାଇ। ଆଉ ଏଇଟା ଦେଖୁନ୍, ଆଳୁ ପୋଟଳ କାଟି ସାରିଲି ଆଉ ଏଇଟାକେ ଭାଜି ଦଉଛେ। ଫ୍ରାଏ କରିଦେଲା ପରେ ତାପରେ ତରକାରୀ କରମି। ଆଉ ବେଶୀ ତ ଭିଡ଼ିଓ ଏକା ନେଇ ବନେଇନା, ଏକଲା ଥିଲି ତ ସବୁ ପ୍ରୋବ୍ଲେମ୍ ହେଉଥିଲା ଏତେ ସାରା କାମରେ ଭିଡ଼ିଓ ବନାବାରେ, ତ ଟିକେ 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 ସବୁ କ୍ୟାପଚର୍ କରିଦେଇଛେ। ଆଉ ମସଲା ଭାଜି ଦେଇଥିଲି ତରକାରୀ କରବା ଲାଗି। ତରକାରୀ କରିବି, ତାପରେ ଚିପ୍ସ ବନାବି ଆଉ ଯାହା ତ ଆଇଟମ୍ ମାନେ ଖାଇଲା ବେଳେ ଦେଖିବେ। ଆଉ ଇଆଡ଼େ ମାଖନ ଆଉ ଜହ୍ନିକେ ବି ବସେଇ ଦେଇଥିଲି ସୋରିଷ ମସଲାରେ। ଆଉ ଏଇ ଭିଡ଼ିଓ ଏତିକିରେ ଏକା ଷ୍ଟପ୍ କରମି। ଆଉ ନେକ୍ସଟ ଯାହା ବି ନୂଆଖାଇର ମାନେ ନୂଆଖାଇ ଆମେ କେନ୍ତା ମନାଲୁ ଆଉ ନୂଆଖାଇ ଭେଟ ଘାଟ, ହେଟା ନେକ୍ସଟ ଭିଡ଼ିଓରେ ଦେମି। ଆଉ ମୋର୍ ପାଖେ ତ ଟାଇମ୍ ବି ନାଇଁ ହେବାର୍, ମାନେ ମୁଇଁ ଗୋଟେ ଦିନ ତ ଗଣେଶ ପୂଜା ଦିନ ଛୁଟି ଥିଲା ବି କାମ ଧାମ ବହୁତ ସାରା ଥିସି ଛୁଟି ଦିନ। ଆଉ ତାପରେ ନୂଆଖାଇ ଦିନ ବି ବହୁତ କାମ ଥିଲା, ତ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବି ଟାଇମ୍ ନାଇଁ ହେବାର୍। ଫେର୍ ଆଜି ତ ଅଫିସ୍, ଏଇଟା ଅଫିସ୍ ଆସି ମାନେ ଥିଲା, ହେଥିର୍ଲାଗି ଟିକେ ଟିକେ ଜଲ୍ଦି ଜଲ୍ଦି କରିଦଉଛେ। ଇଆଡ଼େ ଚିପ୍ସ ଆଉ ଭାତ ବି ମାନେ ମୋର ହେଇ ଆସୁଥିଲା।
ଫ୍ରେଣ୍ଡସ୍, ମୋର ରନ୍ଧା ବଢ଼ା ବି ସରିଯାଇଛି। ଆଉ ଦେଖୁନ୍, ଏଇଟା କୋବି ଆଳୁ ତରକାରୀ, ତାପରେ ଏଇଟା ଭାତ, ଅରୁଆ ଭାତ, ପାମ୍ପଡ଼, ଏଇଟା ହେଲା କଖାରୁ, କ'ଣ କଖାରୁ ଜହ୍ନି ବେସର, ତାପରେ ଏଇଟା କାଙ୍କଡ଼ ପୋଟଳ ଆଳୁର ଚିପ୍ସ, ତାପରେ ଏଇଟା ହେଲା ଡାଲି, ମୁଗ ଡାଲି, ଏଇଟା ହେଲା କ୍ଷୀରି, ଆଉ ଏଇଟା ହେଲା କଦଳୀ ଭଜା ଆଉ ସାରୁ ଭଜା, ଏଇଟା ପାମ୍ପଡ଼। ଆଉ ମୋର ଲୁକ୍ସ ଆଉ ଟିକେ ପରେ ଦେଖାଉଛି ଆପଣମାନଙ୍କୁ। ରେଡ଼ି ନା ହେବା।